ବିଷ ବଳୟରେ ଦିଲ୍ଲୀବାସୀ। ରେଡ ଜୋନରେ ୬ ସହର। ଲାହୋରରେ 1067 ଛୁଇଁଲା AQI। ରାଜଧାନୀ ଦିଲ୍ଲୀରେ ସବୁ ବର୍ଷ ଭଳି ଚଳିତ ବର୍ଷ ଦୀପାବଳି ପରେ ବିପଜ୍ଜନକ ସ୍ତରରେ ପହଞ୍ଚିଛି ବାୟୁ ପ୍ରଦୂଷଣ ସ୍ତର। ଶନିବାର ରାତି 9ଟାରେ ବାୟୁ ଗୁଣବତ୍ତା ମାନ AQI 327 ରହିଥିଲା। ରବିବାର ସକାଳେ ଏହା 507ରେ ପହଞ୍ଚିଥିଲା। 9 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ ଅତି ଖରାପରୁ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ଏହା 65 ଗୁଣ ଅଧିକ। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 1ରେ ଦିଲ୍ଲୀର ହାରାହାରି AQI ସ୍ତର 337 ରହିଥିଲା। ଶନିବାର ସକାଳେ ଦିଲ୍ଲୀରେ ଥଣ୍ଡା ପବନ ବହିବା ପରେ ବାୟୁମାନରେ ସୁଧାର ଆସିଥିଲା। କିନ୍ତୁ ସନ୍ଧ୍ୟା ହେବା ବେଳକୁ ପବନ ବହିବା କମିଯିବା ପରେ ବାୟୁ ପ୍ରଦୂଷଣ ବଢ଼ିଯାଇଥିଲା। ରବିବାର ସକାଳୁ ରେକର୍ଡ କରାଯାଇଥିବା ଦେଶର ସବୁଠାରୁ ପ୍ରଦୂଷିତ 10 ସହର ମଧ୍ୟରେ ଦିଲ୍ଲୀ ବ୍ୟତୀତ ଉତ୍ତରପ୍ରଦେଶର 4 ଓ ହରିୟାଣାର 5 ସହର ରହିଛି। ୟୁପିର ଏହି ସହର ମଧ୍ୟରେ ରହିଛି ଗାଜିଆବାଦ, ବୁଲନ୍ଦସହର, ନୋଏଡା ଓ ଫତେପୁର ସିକ୍ରି। ସେହିଭଳି ହରିୟାଣାର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ରହିଛି ସୋନିପତ, ଫରିଦାବାଦ, ରୋହତକ, ଗୁରୁଗ୍ରାମ ଓ ଭିୱାନୀ। ରାଜଧାନୀ ଦିଲ୍ଲୀରେ ଗତ 9 ବର୍ଷ ହେଲା ଦୀପାବଳି ପରଦିନ ହଠାତ୍ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଉଛି। ଚଳିତ ବର୍ଷ ଏହାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଦିଲ୍ଲୀ ସରକାର ବାଣ ପ୍ରସ୍ତୁତି, ବିକ୍ରି ଓ ଫୁଟାଯିବା ଉପରେ କଟକଣା ଲଗାଇଥିଲେ। ହେଲେ କଟକଣାକୁ ନ ମାନି ଲୋକେ ଦୀପାବଳିରେ ବାଣ ଫୁଟାଇଲେ। ଦିଲ୍ଲୀର AQI ସ୍ତର 200 ଅତିକ୍ରମ କରିବା ପରେ ଗତ ଅକ୍ଟୋବର 14 ତାରିଖରେ ଦିଲ୍ଲୀ NCR ଅଞ୍ଚଳରେ ଗ୍ରାଫ୍ 1 ଲାଗୁ କରାଯାଇଥିଲା। ଏହି ଆଇନ ଅନୁସାରେ ହୋଟେଲ ଓ ରେସ୍ତୋରାଁରେ କୋଇଲା କିମ୍ବା କାଠ ଜାଳେଣୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଡିଜେଲ ଓ ପେଟ୍ରୋଲ ଚାଳିତ ପୁରୁଣା ଗାଡ଼ି ଚଳାଚଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିଲା। ସେହିଭଳି ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯିବା ସହ ପ୍ରଦୂଷଣ ରୋକିବାକୁ ପାଣି ସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଲୋକାଲ ସର୍କଲ ନାମକ ଏକ ଘରୋଇ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ଦିଲ୍ଲୀ NCRରେ 69% ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହୋଇଛନ୍ତି। 62% ପରିବାର ମଧ୍ୟରୁ ଅତିକମ୍ରେ ଜଣେ ସଦସ୍ୟଙ୍କ ଆଖି ମଧ୍ୟ ପୋଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ସେହିଭଳି 46% ପରିବାର ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାର ସାମ୍ନା କରୁଛନ୍ତି। ଅନ୍ୟପଟେ ପାକିସ୍ତାନର ଅନ୍ୟତମ ପ୍ରମୁଖ ସହର ଲାହୋରରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ଘନ ଧୂମ କୁହୁଡ଼ି ସାରା ସହରକୁ ଆଚ୍ଛାଦିତ କରିଛି। ସହରର ବାୟୁ ସୂଚକାଙ୍କ ସାଂଘାତିକ ଭାବେ ହ୍ରାସ ପାଇ 1067ରେ ପହଞ୍ଚିଛି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ମାନକ ଜାରି କରିଛି। ଏହି ମାନକ ଅନୁସାରେ ଯେକୌଣସି ଏକ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ PM 2.5 15 ମାଇକ୍ରୋଗ୍ରାମରୁ ଅଧିକ ହେଲେ ବାୟୁ ପ୍ରଦୂଷିତ ବୋଲି ଗ୍ରହଣ କରାଯିବ। ଲାହୋରରେ ମାରାତ୍ମକ ପ୍ରଦୂଷକ PM 2.5ର ମାତ୍ରା 610ରେ ପହଞ୍ଚିଛି। ବାୟୁର ମାନ ଅତି ସାଂଘାତିକ ସ୍ତରରେ ପହଞ୍ଚିବାରୁ ଲୋକଙ୍କ ନିଶ୍ୱାସ ନେବାରେ କଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।